ନମସ୍କାର ସାର୍।
ସାର୍, ନମସ୍କାର।
ଆପଣଙ୍କ ନାଁ କଣ?
ମୋ ନାଁ ସୁଖଦେବ ଭଣ୍ଡାରୀ।
ଆପଣ କୋଉଠୁ ଆସିଛନ୍ତି?
କୋରାପୁଟ ଜିଲ୍ଲା, ଓଡ଼ିଶା ଆସିଛି।
ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ କେବେ ନାମ ଦୀକ୍ଷା ନେଲେ?
ମହାରାଜଜୀଙ୍କ ନାମ ଦୀକ୍ଷା 10/10/2014ରେ ନାମ ଦୀକ୍ଷା ନେଇଥାନ୍ତି।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବା ଆଗରୁ କଣ କଣ ଭକ୍ତି ସାଧନା କରୁଥିଲେ?
ମହାରାଜଙ୍କ ଦୀକ୍ଷା ନେବା ପୂର୍ବରୁ ପାରମ୍ପରିକ ରୀତିନୀତିରେ ଯେଉଁ ଆଚାର ବ୍ୟବହାର, ନୀତିନୀତି, ପୂଜା ପାଠ ଯେଉଁ ଚାଲିଥିଲା, ସେ ପ୍ରକାର ଚାଲିଥିଲା। ଆଉ ସେ ଭିତରେ ସତ୍ସଙ୍ଗରେ ଗୋଟେ ଦୀକ୍ଷିତ ଥିଲି, ଗୁରୁ ବି ବନା ହେଇଥିଲା ବେଦାନ୍ତ କେଶରୀ ନିରଞ୍ଜନଜୀ ମହାରାଜଙ୍କ ମାଧ୍ୟମରେ। ବ୍ରହ୍ମ ପର୍ଯ୍ୟନ୍ତ ଜ୍ଞାନ ପାଇକିରି ସେଠି ଦୀକ୍ଷା ନେଇଥିଲି ଜି।
ଆପଣ ଯୋଉ ଗୁରୁ କରିଥିଲେ ନିରଞ୍ଜନଜୀ ମହାରାଜ, ତାଙ୍କ ଭକ୍ତି ସାଧନାରେ ଆପଣଙ୍କୁ କଣ କଣ ଲାଭ ମିଳିଥିଲା?
ଭକ୍ତି ସାଧନାରେ ବହୁତ କିଛି ଲାଭ ବି ଥିଲା, କିନ୍ତୁ ଅଧୁରା ଜ୍ଞାନ ଥିଲା। କୌଣସି ମୋକ୍ଷର ସନ୍ଦେଶ ନଥିଲା। ଖାଲି ମୁଁ ହିଁ ବ୍ରହ୍ମ ପର୍ଯ୍ୟନ୍ତ ଜ୍ଞାନ ଦେଇଥିଲେ। ଆଉ ଜ୍ଞାନ ଆମେ ଗୁରୁ ମହାରାଜକୁ ପଚାରି ବୁଝିଥିଲୁ ଯେ ତାଙ୍କେ କହିଥିଲେ ଅବିନାଶୀ ହିଁ ଭଗବାନ ଆଉ ବିନାଶୀ ହିଁ ଭଗବାନ, ଦୁଇ ଜଣଙ୍କୁ ସେ ଆଖ୍ୟା ଦେଇକିରି କହିଥିଲେ। ଶେଷରେ କହିଥିଲେ କି ଆପଣ ଗୀତା ପାଠ କରନ୍ତୁ, ଏପରି ଆଖ୍ୟା ଦେଇଥିଲେ।
ସନ୍ଥ ରାମପାଲଜୀ ମହାରାଜଙ୍କ ବିଷୟରେ ଆପଣ କିପରି ଜାଣିଲେ?
11/11/2011ରେ ଯୋଉ ବେଦାନ୍ତ କେଶରୀର କ୍ଲାସ ଚାଲିଥିବା ଭିତରେ ଆମର ସାଙ୍ଗ ଜଣେ ଟିଭି ଦେଖିବାରେ ନ୍ୟସ୍ତ ଥିଲେ। ସେ କହିଥିଲେ କି ନାଇଁ, ଏ ଜ୍ଞାନ ଗୋଟେ ଏମିତି 7:30ରୁ 8:30 ଘଣ୍ଟା ସନ୍ଧ୍ୟା ସମୟରେ ଦେଉଛନ୍ତି, ଏ ଜ୍ଞାନ ଟିକେ ଶୁଣିବା ଆସନ୍ତୁ ବୋଲିକିରି ଟିଭି ଦେଖାରେ ସେ ଜ୍ଞାନଟା ଆମକୁ ପ୍ରାପ୍ତ କରିଥିଲେ।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଲା ପରେ ଆପଣ କଣ ଭକ୍ତି ସାଧନାରେ ଉନ୍ନତି ଆଣିପାରିଲେ?
ସନ୍ଥ ରାମପାଲଜୀ ମହାରାଜଙ୍କ ଭକ୍ତି ସାଧନା ନେଲା ବେଳରୁ ବହୁତ କିଛି ମୋର ଉନ୍ନତି ହେଇ ଆସିଛି। ଏବେକୁ ଯୋଉ ଆଗକୁ ଯୋଉ କାମ କାର୍ଯ୍ୟ କରି ଚାଲିବି, ତାହିଁରେ ସମ୍ପୂର୍ଣ୍ଣ ସକ୍ସେସର ସହିତ କାମ ଚାଲିଛି। ପୂର୍ଣ୍ଣତଃ ଆଗରୁ ବି ବହୁତ କିଛି ସଫଳତାର ସହିତ କାମ କରି ଆସୁଛି। କୌଣସି ତ୍ରୁଟିରେ ବାଧାବିଘ୍ନ, ଶରୀର ପ୍ରତି କୌଣସି ବାଧାବିଘ୍ନ କିଛି ନାହିଁ ପରିବାର ସାରା ଭିତରେ।
ଆପଣ ଆଗରୁ ଯୋଉ ଭକ୍ତି ସାଧନା କରୁଥିଲେ ନିରଞ୍ଜନଜୀ ମହାରାଜଙ୍କର, ତାଙ୍କ ଭକ୍ତି ସାଧନା ଆଉ ସନ୍ଥ ରାମପାଲଜୀ ମହାରାଜଙ୍କ ଭକ୍ତି ସାଧନା ମଧ୍ୟରେ ତଫାତ କଣ ରହିଛି?
ବହୁତ ତଫାତ ଥିଲା। ନିରଞ୍ଜନୀ ମହାରାଜ ତାଙ୍କର ପାରମ୍ପରିକ ରୀତିନୀତି, ଚାରି ବେଦର ଜ୍ଞାନ କହୁଥିଲେ। ଚାରି ବେଦ ସବୁ ଅଧୁରା ଜ୍ଞାନ ଥିଲା, ତାହିଁରେ କୌଣସି ମୋକ୍ଷ ନଥିଲା କି କୌଣସି ସଫଳ ନଥିଲା। ତାରପରେ ଏବେ ଯୋଉ ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନ ବହୁତ ସମ୍ପୂର୍ଣ୍ଣ ଜ୍ଞାନଟିଏ। ଏ ଜ୍ଞାନ ମାଧ୍ୟମରେ ବହୁତ କିଛି ଉପକାର ହେଉଛି।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଲା ପରେ ଆପଣ କଣ ବିଶେଷ ଲାଭ ପାଇଛନ୍ତି?
ଥରେ ମାଲକାନଗିରି ସତ୍ସଙ୍ଗ ଆମେ ଦୁଇ ସାଙ୍ଗ ଯାଉଥିଲୁ। ଯିବା ଭିତରେ ଏମିତି ଜଙ୍ଗଲ ମଝିରେ ଘାଟି ଉପରେ ଆମର ବାଇକ୍ ଉପରେ ଗୋଟେ କାର ଆସିକିରି ଆମକୁ ଆଘାତ କରି ଆକ୍ସିଡେଣ୍ଟ କରିଥିଲା। ଆମର ସାଙ୍ଗ ମୂର୍ଚ୍ଛାଗତ ଯାଇଥିଲେ, ମୁଇଁ ପଛରେ ବସିଥିଲି ଆଉ ମୋତେ କିଛି ମାଡ଼ ହେଇନାହିଁ, ପ୍ରାୟ ଆଣ୍ଠୁରେ ଟିକେ ଘଷାରି ହେଇଥିଲା। ଆମର ସାଙ୍ଗର ପ୍ରାଣବାୟୁ ନଥିଲା। କିଛି ସମୟ ପରେ ତାକୁ ସେବା ଶୁଶ୍ରୂଷା କଲା ମାତ୍ରେ ପ୍ରାଣବାୟୁ ଫେରି ଆସିଥିଲା। ତାରପରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲୁ, ହେଲା ପରେ ଆଉ ଭଲ ହେଇଗଲୁ। ଆଜି ସୁଦ୍ଧା ସମ୍ପୂର୍ଣ୍ଣ ଠିକ୍ ଅଛୁ। ସେଇଟା ଗୋଟେ ବହୁତ ବଡ଼ ବିପଦରେ ଆମକୁ ମାଲିକ ବଞ୍ଚେଇ ନେଇଛନ୍ତି। ମୃତ୍ୟୁ ମୁଖରୁ ଆମେ ବଞ୍ଚି ସାରିଛୁ। ଏଇଟା ଆମକୁ ବହୁତ ଲାଭ ଅଛି।
ଆଜି ଯେଉଁ ଶ୍ରଦ୍ଧାଳୁମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣ ସେମାନଙ୍କୁ କଣ ସନ୍ଦେଶ ଦେବାକୁ ଚାହିଁବେ?
ଆଜିର ଶ୍ରଦ୍ଧାଳୁମାନେ ଯୋଉ ଆମର ଜ୍ଞାନକୁ ଦେଖିକିରି, ରୀତିନୀତିକୁ ଦେଖିକିରି, ଆମର ମାନ୍ୟ ମର୍ଯ୍ୟାଦା ଦେଖିକିରି ଯୋଉ ଚାଲିଛି, ସେମାନଙ୍କୁ ଆମେ ବହୁତ ସନ୍ଦେଶ ଦେବୁ କି ଭକ୍ତ ସମସ୍ତେ ଏଇ ଅଧ୍ୟାତ୍ମ ଜ୍ଞାନ ବିଷୟରେ ଜାଣ। ଟିଭି ମାଧ୍ୟମରେ ହେଉଛି ଆଉ ପୁସ୍ତକ ସେବା ମାଧ୍ୟମରେ ସବୁ ପ୍ରଚାର ପ୍ରସାର ହେଉଛି। ଏ ଯାକ ଦେଖିକିରି ଆପଣମାନେ ସମସ୍ତେ ଏ ଜ୍ଞାନକୁ ଜାଣିକିରି ନିଜର ପାଖ, ଅତି ପାଖରେ ପାଖରେ ନାମଦାନ କେନ୍ଦ୍ର ଅଛି, ସେଠି ଯାଇକିରି ନିଜର ନାମରେ ସବୁ ପଞ୍ଜୀକରଣ କରିକିରି ନାମ ଦୀକ୍ଷା ଗ୍ରହଣ କରି ନିଜର ଜୀବନ ସାଫଲ୍ୟ କରନ୍ତୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।